ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ସମ୍ମୁଖରେ କିଡ୍ନୀ ରୋଗୀଙ୍କ ଧାରଣା। ସ୍ୱାସ୍ଥ୍ୟ ବିଭାଗ କିଡ୍ନୀ ରୋଗୀମାନଙ୍କୁ ଏକ୍ସପାଏରି ମେଡିସିନ ସହିତ ରିଜେକ୍ଟେଡ୍ ମେଡିସିନ ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି କିଡ୍ନୀ ରୋଗୀ।
ମୃତ୍ୟୁ ପାଇଁ ଔଷଧ ଦେଉଛନ୍ତି ରାଜ୍ୟ ସରକାର। କଟକ ବଡ଼ ଡାକ୍ତରଖାନାରେ କିଡ୍ନୀ ରୋଗୀଙ୍କୁ ବ୍ଲାକ୍ ଲିଷ୍ଟେଡ୍ ଔଷଧ ଦିଆଯାଉଥିବା ଅଭିଯୋଗ ପରେ ଅଡୁଆରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସରକାର କିଡ୍ନୀ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। 2018ରୁ ରୋଗୀଙ୍କୁ ଏହି ଔଷଧ ଦିଆଯାଉଥିବା ନେଇ ହୋଇଛି ସାଂଘାତିକ ଅଭିଯୋଗ। ରୋଗୀଙ୍କୁ ଦିଆଯାଉଥିବା ଟାକ୍ରୋଲିମସ୍ କ୍ୟାପସୁଲକୁ Central Drug Standard Control Organisation 2018ରେ ban କରିଥିଲା। ଏପଟେ ନକଲି ଔଷଧ ଖାଇ 25 କିଡ୍ନୀ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ପରେ ବି କୁମ୍ଭକର୍ଣ୍ଣ ନିଦରେ ଶୋଇଛି ସ୍ୱାସ୍ଥ୍ୟ ବିଭାଗ। ପ୍ରତିବାଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି କିଡ୍ନୀ ରୋଗୀ। ଏହା ସହିତ ରାଜଭବନରୁ ଏଜି ଛକକୁ ସଂଯୋଗ କରୁଥିବା ରାସ୍ତାରେ ଧାରଣା ଦେଇଛନ୍ତି ରୋଗୀ।
98 ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଲା ପରେ ଇଏ ସାତ ଏଣ୍ଡୁଅ ବଦଳେଇଲା ଭଳିଆ ରଙ୍ଗ ବଦଳେଇକି ଆମ ନିରୀହ ଲୋକଙ୍କୁ ଗୋଟିଏ ଥର ମେଡ଼ିସିନ ଦେଇ ଏ ମାସର ମେଡ଼ିସିନ ବନ୍ଦ କରିଦେଲେ। ଆମେ ତାପରେ କାଲି ଆସିଛୁ ସମସ୍ତେ ଘରୁ ବାହାରିକି ଯେ ମାସେ ହେଇଗଲାଣି, ଆମେ ଯିବୁ ଓପିଡ଼ିରେ ଚେକଅପ୍ କରିକି ମେଡ଼ିସିନ ଆଣିବୁ। କାଲି ଆସିଲା ବେଳକୁ ମେଡ଼ିସିନ ନାହିଁ। ସୁପରିଟେଣ୍ଡ ଅଫିସ୍ ଯାହା ତାଙ୍କର ମାନେ ନେଫ୍ରୋଲୋଜିରେ ଯିଏ ଇନଚାର୍ଜ ଅଛନ୍ତି, ସମସ୍ତେ ଆମକୁ ଦେଖିକି ଲୁଚିଲେ। ଆମେ ଯେଉଁମାନେ ଆମକୁ କଥା ଦେଇକି ଉଠେଇଥିଲେ, ଯେଉଁ ଆସୁରାନ୍ସ ଦେଇଥିଲେ, ସେମାନଙ୍କୁ ଫୋନ୍ କଲୁ, ସିଏ ସବୁ ଆମ ଫୋନ୍ ଉଠେଇଲେନି। ଲାଷ୍ଟକୁ ଆମେ ଆସିକି ଏଇଠି ବସିଲୁ।
2018ରୁ ଚଣ୍ଡିଗଡ଼ ସରକାର ସେଇଟା ବ୍ଲାକ୍ ଲିଷ୍ଟେଡ଼ ବୋଲି ପୁରା ଘୋଷଣା କରିଦେଇଛନ୍ତି। ଏଇଟା କୌଣସି ଏ ପାଇଁ ଏଇଟା ଫେକ୍ ମେଡ଼ିସିନ, ଆଙ୍କୁ ଦିଆଯିବ ନାହିଁ। ସେଇ ମେଡ଼ିସିନକୁ ଏମାନେ ଶସ୍ତାରେ କିଣିକି ଆଣିକି, ପୁରା ଲୋ ଗ୍ରେଡ଼୍ ମେଡ଼ିସିନକୁ ଶସ୍ତାରେ କିଣିକି ଆଣିକି ଏମାନେ ଆମକୁ ଦେଉଛନ୍ତି। ଆଉ ସେଇ ମେଡ଼ିସିନ ଖାଇକି ଆମର 25 ଜଣ ପେସେଣ୍ଟ ମରିଗଲେଣି, କିଡ଼ନୀ ପେସେଣ୍ଟ ମରିଗଲେଣି। ଯାହା ସତ୍ତ୍ୱେ ଆମେ ତାଙ୍କୁ ମାଗୁଛୁ, ଯେଉଁ ବ୍ରାଣ୍ଡର ଆମେ ଖାଉଥିଲୁ ମେଡ଼ିସିନ, ସେଇ ବ୍ରାଣ୍ଡର ଗୋଟେ ମାସ ଦେଇକି ପୁଣି ଏ ମାସରେ ବନ୍ଦ କରିଦେଲେ। କହିଲା ସରକାରଙ୍କ ପାଇଁ ପଇସା ନାହିଁ। ଯୋଜନା କରିଥିଲେ ବିଏସ୍କେ ଯୋଜନାରେ ବର୍ଷକୁ 10 ଲକ୍ଷ ଟଙ୍କା। ଆମକୁ 10 ଲକ୍ଷ ଟଙ୍କା ଦରକାର ନାହିଁ, ମାତ୍ର 60,000 ନା ବର୍ଷକୁ ଦରକାର। ମାସକୁ 5,000 ଟଙ୍କାର ମେଡ଼ିସିନ ହେଲେ ଆମର ହେଇଯାଉଛି। ସେ କାହିଁକି ସରକାର କହୁଛନ୍ତି କୋଟି କୋଟି ଟଙ୍କା ଏମାନେ ଚଳୁ କରିଦିଅନ୍ତୁ, ସେ କଥା ଆମ ସରକାରକୁ ଦେଖାଯାଉ ନାହିଁ।
ଲୋୟର ପିଏମ୍ଜିରେ ଧାରଣା ସମୟରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଦେଖା କରିବାକୁ ପ୍ରତିଶ୍ରୁତି ମିଳିଥିଲେ ବି ଦେଖା ହୋଇପାରିନାହିଁ। ରୋଗୀଙ୍କୁ କାହିଁକି ଦିଆଯାଉଛି ନକଲି ମେଡିସିନ? ଏତେ ଅବହେଳା ପରେ ବି କାହିଁକି ଦୃଷ୍ଟି ଦେଉନାହାନ୍ତି ସରକାର?
ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତକୁ ଏଇଠି ଡାକିଲେ ମୁଁ କହିବି, ଗୋଟେ ସ୍ତ୍ରୀ ଲୋକ ହେଇକି ଗୋଟେ ସ୍ତ୍ରୀ ଲୋକର ମନ ବୁଝି ନ ପାରିବ, ସେ କି ସ୍ତ୍ରୀ ଲୋକ, କି ଆଇଏଏସ୍ ଅଫିସର, କି ପାଠ ପଢୁଥିଲା? ଆଡ଼େ ଆମେ ଏସ୍ସିବି ମେଡ଼ିକାଲରେ ଜୀବନ ଦେଇଦେଉଛୁ, ଆରେ 1000 ବଞ୍ଚେଇଦେଲୁ, 5000 ବଞ୍ଚେଇଦେଲୁ। ଆମେ ବ୍ଲାକ୍ ମେଡ଼ିସିନ ଦେଇକି ତ ମାରୁଛ, ପ୍ରତ୍ୟେକ ଦିନ ମାରୁଛୁ। ସେ ବି ମରୁଛନ୍ତି, ଆମେ ବି ହାଇ ବ୍ଲଡ଼ ପ୍ରେସର ମରୁଛୁ, ଘର ସାରା ମରୁଛନ୍ତି। ଏମିତିରେ ଦେଖିଲା ବେଳକୁ ଲକ୍ଷାଧିକ ଲୋକ ମରୁଛନ୍ତି।
କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ଚୁପ୍ ରହିଛନ୍ତି ବୋଲି ରୋଗୀ ପ୍ରଶ୍ନ କରିଛନ୍ତି। ଏହା ସହିତ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ସହିତ ଭିତିରି ଡିଲ୍ ହୋଇଥିବା ବି ସନ୍ଦେହ ପ୍ରକାଶ ପାଇଛି।
ରାଜ୍ୟରେ ନିରାମୟ, ନିଦାନ ଏବଂ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଭଳି ଭଳିକି ଭଳି ମାଳମାଳ ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଗୋଲାପ ଚିତ୍ର ରାଜ୍ୟବାସୀଙ୍କୁ ଦେଖାଉଥିଲା ବେଳେ କିଡ୍ନୀ ରୋଗୀଙ୍କୁ ଏହି ଏକ୍ସପାଏରି ମେଡିସିନର ଘଟଣା ରାଜ୍ୟ ସରକାରଙ୍କ ପୋଲ୍ ଖୋଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ଦେବବ୍ରତ ରାୟ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।